ପହଲଗାମ ନରସଂହାର ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି, ଆଉ ଯୁଦ୍ଧ ସମ୍ଭାବନା ବି ବଢ଼ିଛି। ତେବେ ମେ 7ରେ ଅର୍ଥାତ୍ ଆସନ୍ତାକାଲି ପ୍ରତିରକ୍ଷା ପ୍ରସ୍ତୁତି ଡ୍ରିଲ୍ କରିବେ କିଛି ରାଜ୍ୟ। ମକ୍ ଡ୍ରିଲ୍ ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ଯୁଦ୍ଧ ସମୟରେ କି ପଦକ୍ଷେପ ନେବାକୁ ହେବ, ତାକୁ ନେଇ ହେବ ଏହି mock drill. Air raid warning siren ବାଜିଲେ କ'ଣ କରିବାକୁ ହେବ, ତା ଉପରେ ମକ୍ ଡ୍ରିଲ୍ ହେବ। ସେହିପରି ସାଧାରଣ ନାଗରିକ, ଛାତ୍ରଛାତ୍ରୀଙ୍କୁ ତାଲିମ ଦିଆଯିବ। ଯୁଦ୍ଧ ସମୟରେ ସେମାନେ ନିଜକୁ କିଭଳି ରକ୍ଷା କରିବେ, ସେ ନେଇ ତାଙ୍କୁ ତାଲିମ ଦିଆଯିବ। ରାତିରେ କିଭଳି ସହରକୁ ସମ୍ପୂର୍ଣ୍ଣ ଅନ୍ଧାର କରାଯିବ, ସେ ନେଇ ମକଡ୍ରିଲ୍ ହେବ। ସେହିପରି ଆବଶ୍ୟକ ସ୍ଥଳେ ଲୋକଙ୍କୁ ଖାଲି କରାଯିବ। ଏହି ପ୍ଲାନିଂ କିଭଳି ହେବ, ମକଡ୍ରିଲ୍ ବେଳେ ତାର ରିହର୍ସାଲ କରାଯିବ। ରବିବାର ରାତିରେ ପଞ୍ଜାବ ଫିରୋଜପୁରରେ ବ୍ଲାକଆଉଟ୍ ମକଡ୍ରିଲ୍ ହୋଇଥିଲା। ଏହା ପୂର୍ବରୁ କେବଳ 1971 ଯୁଦ୍ଧ ବେଳେ ଏଭଳି ମକଡ୍ରିଲ୍ ହୋଇଥିଲା। ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ଯୁଦ୍ଧ ପ୍ରସ୍ତୁତି କରୁଥିବା ବେଳେ ବିଭିନ୍ନ ରାଜ୍ୟକୁ ମକଡ୍ରିଲ୍ କରିବାକୁ କୁହାଯାଇଛି। ସମାନ ଭାବେ ଓଡ଼ିଶାରେ ମଧ୍ୟ ମକଡ୍ରିଲ୍ ହେବ। ପ୍ରତିରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶା ବେଶ ଗୁରୁତ୍ୱ ବହନ କରୁଛି। ବାଲେଶ୍ୱର ଚାନ୍ଦିପୁରରେ ରହିଛି ଆଇଟିଆର୍ କ୍ଷେପଣାସ୍ତ୍ର ଘାଟି। ଧାମରାରେ ଅଛି ଅବଦୁଲ କାଲାମ ହୁଇଲର ଦ୍ୱୀପ। ସୁନାବେଢ଼ାରେ ରହିଛି ମିଗ୍ ବିମାନ କାରଖାନା। ତେଣୁ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶା ବି ଗୁରୁତ୍ୱ ବହନ କରୁଛି। ଏସବୁ ସ୍ଥାନରେ ସୁରକ୍ଷା ଦୃଷ୍ଟିକୋଣରୁ ମକଡ୍ରିଲ୍ କରାଯିବାର ସୂଚନା ରହିଛି। ତେବେ ଏହି ମକଡ୍ରିଲ୍ କ'ଣ, ଆସନ୍ତୁ ଜାଣିବା। ଯଦି କୌଣସି ଜରୁରୀକାଳୀନ ପରିସ୍ଥିତି ଉପୁଜେ, ତେବେ ଆମ ଦେଶର ନାଗରିକମାନଙ୍କୁ କିପରି ରକ୍ଷା କରାଯାଇପାରିବ, ସେ ନେଇ ଏକ ଅଭ୍ୟାସ କରାଯିବ, ଯାହାକୁ ମକଡ୍ରିଲ୍ କୁହାଯାଉଛି। ଏଥିରେ ଆକାଶ ପଥରୁ ଆକ୍ରମଣ ହେଲେ କ'ଣ କରିବେ, ବ୍ଲାକଆଉଟ୍ ହେଲେ କ'ଣ କରିବେ ଏବଂ ନିଜକୁ ସୁରକ୍ଷା ଦେବା ପାଇଁ ଅନ୍ୟ କେଉଁ ଉପାୟ ଆପଣାଇ ପାରିବେ, ସେସବୁ ମକଡ୍ରିଲରେ ସାମିଲ ରହିଛି। ନାଗରିକଙ୍କ ସୁରକ୍ଷାକୁ ନଜରରେ ରଖି ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏହି ମକଡ୍ରିଲ୍ କରିବାକୁ କୁହାଯାଇଛି। ଜଣେ ନାଗରିକ କିପରି କଠିନ ପରିସ୍ଥିତିରେ କେବଳ ନିଜକୁ ନୁହେଁ, ବରଂ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବ, ସେ ନେଇ ମକଡ୍ରିଲରେ ଉପାୟ ଜଣାଇ ଦିଆଯିବ। ଏହି ମକଡ୍ରିଲ୍ ଯୁଦ୍ଧ କିମ୍ବା ବିପର୍ଯ୍ୟୟ ଭଳି ପରିସ୍ଥିତିରୁ ବାହାରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ। ଏହା ଏକ ଅତ୍ୟାବଶ୍ୟକ ଅଭ୍ୟାସ, ଯାହାକୁ ସମସ୍ତେ ଗମ୍ଭୀରତାର ସହ ନେବା ଉଚିତ। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ସାରା ଦେଶରେ ଅସନ୍ତୋଷ ଦେଖିବାକୁ ମିଳିଛି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ପାକିସ୍ତାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରୁଛନ୍ତି ଏବଂ ଯୁଦ୍ଧ ଆଶଙ୍କାକୁ ନେଇ ଏଭଳି ମକଡ୍ରିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। Bureau report, K news Odisha.